High, welcome friends. ଝିଅମାନଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଠାରୁ ଆଉ ଏକ ସୁବିକଳ୍ପ ଯୋଜନା ଅଛି, ଯାହା ଆପଣଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନା ଠାରୁ ଅଧିକ ରିଟର୍ଣ୍ଣ ଦେଇପାରିବ। ସୁକନ୍ୟା ସମୃଦ୍ଧି ଯୋଜନାରେ ଯଦି ଆପଣ 15 ବର୍ଷ ପାଇଁ ପ୍ରତିବର୍ଷ ₹1,50,000 ବିନିଯୋଗ କରନ୍ତି ଏବଂ ତାପରେ 6 ବର୍ଷ ପାଇଁ ଗ୍ରୋ କରିବାକୁ ଛାଡ଼ି ଦିଅନ୍ତି, ତ 21ତମ ବର୍ଷ ଶେଷରେ ଆପଣଙ୍କୁ ରଫଲି ₹71,80,000 ମିଳିପାରିବ। ଏହା ଅନୁମାନ କରାଯାଏ ଯେ ଆଗାମୀ 21 ବର୍ଷ ପାଇଁ ପ୍ରତିବର୍ଷ ଆପଣ 8.2% ରିଟର୍ଣ୍ଣ ପାଇବେ, ଯାହା ମୋ ମତରେ ଘଟିବାର ସମ୍ଭାବନା ନାହିଁ। କାରଣ 2015 ମସିହାରେ ଯେତେବେଳେ ଏହି ସୁକନ୍ୟା ସମୃଦ୍ଧି ଯୋଜନା ଲଞ୍ଚ ହେଇଥିଲା, ସେତେବେଳେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର ଥିଲା 9.1%, ଯାହା ବର୍ତ୍ତମାନ 8.2% ରହିଛି। ତେଣୁ ଆଗାମୀ 21 ବର୍ଷ ମଧ୍ୟରେ ଏହା ନିଶ୍ଚିତ ଭାବେ 8.2%ରୁ କମ୍ ରହିବ। With comparison to this Sukanya Samriddhi Yojana with equity mutual fund, ଯଦି ଆପଣ ଇକ୍ୱିଟି ମ୍ୟୁଚୁଆଲ୍ ଫଣ୍ଡରେ ସମାନ ପରିମାଣ ନିବେଶ କରନ୍ତି ଏବଂ ଦୀର୍ଘକାଳୀନ ରିଟର୍ଣ୍ଣ 12% ଧରନ୍ତି, ତେବେ ଆପଣଙ୍କୁ ରଫଲି 1 crore 11 lakhs ମିଳିପାରିବ ଆଫ୍ଟର ଟ୍ୟାକ୍ସେସ୍, ଏଗେନଷ୍ଟ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣଙ୍କୁ ମିଳିପାରୁଥିଲା 71,80,000। ନିଶ୍ଚିତ ଭାବରେ ମୁଁ ଯାହା ସୁପାରିଶ କରୁଛି, ତାହା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ ନକରି ଇକ୍ୱିଟି ମ୍ୟୁଚୁଆଲ୍ ଫଣ୍ଡରେ ନିବେଶ କରିବାକୁ। ଯଦିଓ ଏହା ସିଧାସଳଖ ତୁଳନୀୟ ନୁହେଁ, କିନ୍ତୁ ଯଦି ଆପଣ 21 ବର୍ଷ ପାଇଁ ନିବେଶ କରିବାକୁ ଯାଉଛନ୍ତି, please listen it again, long 21 years, ସେଥିପାଇଁ ମୁଁ ଆନ୍ତରିକତାର ସହିତ ପରାମର୍ଶ ଦେବି ଯେ ଆପଣ ଇକ୍ୱିଟି ମ୍ୟୁଚୁଆଲ୍ ଫଣ୍ଡରେ ନିବେଶ କରନ୍ତୁ rather than investing in fixed income. So ବନ୍ଧୁଗଣ, without further delay, please share it with her so that she can take right decisions. Thank you, friends.